କଟକରେ ବଟି ମାଗୁଛନ୍ତି ପୋଲିସ ବାବୁ। ତେବେ ଏ ଘଟଣା ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ସ୍କ୍ରିନରେ ଯେ ଗାଡ଼ି ଷ୍ଟାଣ୍ଡ ମାଲିକଙ୍କୁ 50,000 ଟଙ୍କାର ବଟି ମାଗିବାର ଅଭିଯୋଗ ଆସିଛି। ଖୋଦ୍ ପୋଲିସ ବାବୁ ଏଇ ବଟି ମାଗୁଛନ୍ତି। ବଟି ମାଗିବାର ଭିଡିଓ ବି ଭାଇରାଲ ହେଉଛି। ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ପୋଲିସ ବାବୁ ମାଗୁଛନ୍ତି ବଟି। କଟକରେ ପୋଲିସ ବାବୁ ଯାହାକି ବଟି ମାଗୁଥିବାର ଭିଡିଓ ସାମ୍ନାକୁ ଆସିଛି। ଗାଡ଼ି ଷ୍ଟାଣ୍ଡର ଯେ ମାଲିକ ରହିଛନ୍ତି, 50,000 ଟଙ୍କା ତାଙ୍କୁ ବଟି ମାଗିବା ନେଇ ଅଭିଯୋଗ ରହିଛି। ଭିଡିଓ ମଧ୍ୟ ଯାହା ଭାଇରାଲ ହେଉଛି ଯେ ବଟି ମାଗିବା ସମୟରେ ପୋଲିସ ବାବୁ ଯେଉଁ ବଟି ମାଗୁଛନ୍ତି, ତାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ କଟକରୁ ଆସିଲା ଏଭଳି ଚିତ୍ର ଯେ କେମିତି ପୋଲିସ ବାବୁ ବଟି ମାଗୁଛନ୍ତି, ଆଉ ସେଇ ସମୟରେ ସେଇ ଯେଉଁ ବଟି ମାଗିବା ସମୟର ଚିତ୍ରଟି କ୍ୟାମେରାରେ ବା ମୋବାଇଲରେ କଏଦ ହେଇଛି। ଇଏ ହେଉଛି ସେଇ ଭିଡିଓ, ଆପଣ ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି। ତେବେ ଇଏ ହେଉଛି ସେଇ ଚିତ୍ର ବା ସେଇ ଭିଡିଓ ଯେତେବେଳେ ବଟି ମାଗୁଛନ୍ତି ପୋଲିସ ବାବୁ, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଅଧିକ ଆଲୋଚନା କରିବା, ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସୌମ୍ୟ, ଯାହା ଭିଡିଓରେ ଆମେ ଦେଖିପାରୁଛୁ, ତିନି ଜଣ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଜଣେ ବ୍ୟକ୍ତି ଚେୟାରରେ ବସିଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ହାତ ଯୋଡ଼ିଛନ୍ତି। ତ ପୁରା ଘଟଣା ଯାହା ସାମ୍ନାକୁ ଆସିଛି, 50,000 ଟଙ୍କା ବଟି ମାଗିଛନ୍ତି ପୋଲିସ ବାବୁ, ପୁରା ଘଟଣା କ'ଣ ରହିଛି?
ବିଜୟ, ଦେଖନ୍ତୁ, କଟକ ବାଲିଯାତ୍ରା ତଳ ପଡ଼ିଆରେ ଗୋଟେ ଷ୍ଟାଣ୍ଡ ହୋଇଥିଲା, ପାର୍କିଂ ଷ୍ଟାଣ୍ଡ, ଏବଂ ଏଇ ପାର୍କିଂ ଷ୍ଟାଣ୍ଡର ଯିଏ ମାଲିକ ରହିଥିଲେ ତାଙ୍କୁ ଆଇଆଇସି, କ୍ୟାଣ୍ଟନମେଣ୍ଟ ଥାନାରେ ଯିଏ ଆଇଆଇସି ଥିଲେ, ସେ ଆଇଆଇସି ମାଗିଥିଲେ, 50,000 ଟଙ୍କା ମାଗିଥିଲେ ବୋଲି ଯାହା ବିଜେପିର ଯୁବ ମୋର୍ଚ୍ଚାର ଜଣେ କର୍ମୀ ଅଭିଯୋଗ କରିଛନ୍ତି। ଏବଂ ଏ ନେଇ ସ୍ମୃତି ପଟ୍ଟନାୟକ ଆଜି ଥାନାରେ, ସ୍ମୃତି ପଟ୍ଟନାୟକ ଆଜି ବିଜେପି ସଭାନେତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ସେ ସମ୍ପର୍କରେ ପୋଲିସର ମଧ୍ୟ ଆମେ ପ୍ରତିକ୍ରିୟା ନେଇସାରିଛୁ। ତେବେ ପୋଲିସ ଏଡିସିପିଙ୍କ ଯାହା କହିବା କଥା, ସେ କହୁଛନ୍ତି କି ଏ ଭିଡ଼ିଓଟି ଭାଇରାଲ ହୋଇଛି ଏବଂ ଏ ଭାଇରାଲ ଭିଡ଼ିଓ ସମ୍ପର୍କରେ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ଆସିଲେ ପୋଲିସ ଏହି ଘଟଣାଟି ତଦନ୍ତ କରିବ ଏବଂ ପ୍ରକୃତରେ ଭିଡ଼ିଓ ପଛରେ କ'ଣ ସତ୍ୟାସତ୍ୟ ରହିଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ଯିଏ ଅଭିଯୋଗ କରିଛନ୍ତି ତାଙ୍କର କହିବା କଥା ହେଉଛି ଯେ ଷ୍ଟାଣ୍ଡ ବାଲିଯାତ୍ରା ପଡ଼ିଆରେ କଲ, ତେଣୁ ଥାନା ଅଧିକାରୀଙ୍କୁ 50,000 ଟଙ୍କା ଦିଅ, ନଚେତ୍ ତୁମେ ସେଥିରେ ଷ୍ଟାଣ୍ଡ ଠିକ୍ ଭାବେ କରିପାରିବ ନାହିଁ। ଏବଂ 50,000 ଟଙ୍କା ତାଙ୍କୁ ଦାବି କରାଯାଇଥିବା ବେଳେ ଯେତେବେଳେ ସେ 20,000 ଟଙ୍କା ଦେଇଥିଲେ, ସେତେବେଳେ ଯେତେବେଳେ ଆଉ ବାକି ପଇସା ଦେଇନଥିଲେ, ସେତେବେଳେ ଆଇଆଇସି କୁଆଡ଼େ ତାଙ୍କୁ କହିଥିଲେ କି ଆଙ୍କ ଷ୍ଟାଣ୍ଡରୁ ଜାଣିଶୁଣି ଯଦି ଗାଡ଼ି ଚୋରେଇ କରିଦିଆଯିବ, ତେବେ ପରବର୍ତ୍ତୀ ସମୟରେ ଏମାନେ ଗାଡ଼ି ମାଲିକକୁ ବି ଟଙ୍କା ଗଣିବେ, ପ୍ଲସ୍ ପୋଲିସ ପାଖରେ ବି ଟଙ୍କା ଗଣିବେ। ତେବେ ଯେତେବେଳେ ଥାନା ଆଇଆଇସି ନିଜେ ଥାନା ସାମ୍ନାରେ ବସି ତାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ନେଇ କିଛି କଥାବାର୍ତ୍ତାର ଅଡ଼ିଓ ଏବଂ ଭିଡ଼ିଓଟି ଯେଉଁ ଭାଇରାଲ ହୋଇଛି, ବର୍ତ୍ତମାନ ଏ ଭାଇରାଲ ଭିଡ଼ିଓକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି କି ପୋଲିସ କିଭଳି ଭାବେ ଖୁଲମ ଖୁଲା ଟଙ୍କା ମାଗୁଥିଲା। ତେବେ ଏ ନେଇ ବିଜେପିର ଯେଉଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ରହିଛନ୍ତି ସ୍ମୃତି ପଟ୍ଟନାୟକ, ସେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଡିମାଣ୍ଡ ରହୁଛି କି ପ୍ରକୃତରେ ବାଲିଯାତ୍ରାରେ ପୋଲିସ ଯେଉଁଭଳି ଭାବେ ଜୁଲମ କରି ଟଙ୍କା ମାଗିଲା, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତେଣୁ ପୋଲିସ ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି, ଏକଥା ମଧ୍ୟ ଅସ୍ୱୀକାର କରିହେବନି, କାହିଁକିନା ପୋଲିସ କହିଛି
ସତ୍ୟାସତ୍ୟ କ'ଣ ରହିଛି ତା ତ ଯାଞ୍ଚ ପରେ ଜଣାପଡ଼ିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।